ଜାଣିଛନ୍ତି, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀରେ ବର୍ତ୍ତମାନ ସମୟରେ ଜଳସ୍ତର ବୃଦ୍ଧି ପାଉଛି। ଫଳରେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆଳି ବ୍ଲକର 17 ପଞ୍ଚାୟତ। ବିଶେଷ କରି ପାଣି ଘେରରେ 70,000 ଲୋକେ ବର୍ତ୍ତମାନ ସମୟରେ ରହିଛନ୍ତି। ମାନପୁର ଗୋବିନ୍ଦପୁର ରାସ୍ତାରେ ଏବେ 6 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ତେଣୁ ଏଠାରେ ଲୋକେ ଯାତାୟାତ କରିବା ପାଇଁ ବେସରକାରୀ କାତ ଡଙ୍ଗା ଉପରେ ନିର୍ଭରଶୀଳ ହୋଇଛନ୍ତି। ଚାଷ ଜମିରେ ପାଣି ଜମି ରହିବା ଫଳରେ ବ୍ୟାପକ କ୍ଷତି ହୋଇଛି ଲୋକଙ୍କର। ରାଜକନିକା ବ୍ଲକର କନପୁର ଗାଁର ଯେଉଁ ଗାଁରେ ବିଶେଷ କରି ବନ୍ୟା ଜଳରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସେପଟେ ପଟ୍ଟାମୁଣ୍ଡାଇରେ ଯଦି ଦେଖିବା, ଅନେକ ପଞ୍ଚାୟତ ସହିତ ମ୍ୟୁନିସିପାଲିଟିର ଅଧାରୁ ଅଧିକ ୱାର୍ଡ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବଳଭଦ୍ରପୁର, ଶ୍ରୀରାମପୁର, ଡାମରପୁର, ବାଲିପାଟଣା, ଡରଡିପାଳ, ପେଣ୍ଠପାଳ, ଅମୃତମଣୋହି, ଅଳପୁଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ପାଣି ଚାଲୁଛି। କୁମ୍ଭୀର ଭୟରେ ଲୋକେ ଘରୁ ବାହାରି ମଧ୍ୟ ପାରୁନାହାନ୍ତି। କମଳାକାନ୍ତ।
ଏଇଟା ବନ୍ୟା ଆସିଲା ଦିନରୁ ତାପରେ ଖାଦ୍ୟ ଗୋରୁ ବାଛୁରୀ ଇଏ ବି ଖାଦ୍ୟ ପାଇବା ମୁସ୍କିଲ। ଆଉ ପେତଡ଼ା ପଞ୍ଚାୟତ ପାଣି ଅଞ୍ଚଳ, ଆମେ କିଛି ଦୋକାନ ସଉଦା ବଜାର ଯାଇପାରୁନାହୁଁ, କିଛି ଖାଦ୍ୟ ବି ପାଇପାରୁନାହୁଁ। ଛେଳି ମେଣ୍ଢା ବହୁତ ନଷ୍ଟଭ୍ରଷ୍ଟ, ଗାଈ ବାଛୁରୀ ଛୋଟ ବାଛୁରୀ ହେଇଗଲେ। ଆଉ ଏଇସବୁ ଆଉ ଆମେ ଚଳିବାକୁ ଭାରି ଅସୁବିଧା ହେଉଛି।
ନା, କେହି ଆସୁନାହାନ୍ତି ଦେଖିବା ପାଇଁ, କେହି ଆସିନାହାନ୍ତି। ଆମେ ପାଣି ମୁନ୍ଦେ ବି ସଦେ ପାଉନୁ, ପାଣି ପାଉନୁ, କିଛି ଖାଇବା ଜିନିଷ ମିଳୁନି। ଦୁଆର ମୁହଁରେ ପାଣି, ଘରୁ ବାହାରି ପାରୁନୁ।
ବହୁତ ସମସ୍ୟା ବନେ ସେ ଆମେ ଏଇ ନଦୀ ଦେହରେ ପଡ଼ିଛୁ, ପାଣି ଟୋପେ ନାହିଁ ନା ଖାଇବା ପାଇଁ ନାହିଁ, କିଛି ନାହିଁ। ଆମେ ହଇରାଣ ହେଇକିରି ପଡ଼ିଛୁ ସେମିତି। ବୁଢ଼ୀ ଲୋକ, ମୋ ଆଖି ଦେଖାଯାଉନି। ଆମେ 10 ଜଣ ଛୁଆ ପିଲା, ଆମେ ହେଇ ସେଇ ପାଣିରେ ପଡ଼ିଛୁ। ଖାଇମୁ କ'ଣ? କିଛି ତ ନାହିଁ, ଖାଇମୁ କ'ଣ? ଯୋଉଠି ଯାହା ଆଣିବୁ ଚୁଡ଼ା ଫୁଡ଼ା ମୁଠି ଆଣିକିରି ଖାଉଛୁ। ସେଇ ରକମ ବାପା ଆମେ ରହିଛୁ ବହୁତ ଅସୁବିଧାରେ। ପାଣି ପାଉନୁ ନା ଖାଇବା ପାଇଁ ପାଉନୁ। କ'ଣ ସରକାର ଆମକୁ ସାହାଯ୍ୟ ସମ୍ମତ କଲା? ଆମେ ଏମିତି ପଡ଼ିଛୁ।
ପ୍ରଶାସନ କି ପହଞ୍ଚି ନାହାନ୍ତି?
କେହି ପହଞ୍ଚି ନାହାନ୍ତି ବାପା। ସୁଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।